ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ପୋଲିସର ଏସ୍ଆଇରେ ଫିଜିକାଲ ଟେଷ୍ଟ ଉପରେ। ତା ସହିତ ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ ଆପଣଙ୍କ ସହିତ ଆଲୋଚନା କରିବି, ଯେମିତିକି ଆପଣଙ୍କର କେତେ ପୋଷ୍ଟ 2017, 18, 19 ପାଇଁ କେତେ ପିଲା ଫର୍ମ ପକାଇଥିଲେ ଏବଂ କେତେ ପିଲା ବର୍ତ୍ତମାନ ରହିବେ ଆଉ କେତେ ପିଲା କଟିବେ, କେଉଁ କେଉଁ କ୍ଷେତ୍ରରେ କଟିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ତାର କଟିବାର ପ୍ରୋସେସ୍, ତା ଉପରେ ଡିଟେଲ୍ସରେ କହିବି, କେତେ ଗୁଣା ପିଲା ଫର୍ମ ପକାଇଛନ୍ତି। ସେକେଣ୍ଡରେ ଆପଣଙ୍କୁ କହିବି ତାର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆପଣମାନେ କେମିତି ଇଜିଲି ପାସ୍ କରିପାରିବେ, ତାର କ'ଣ କ'ଣ କ୍ରାଇଟେରିଆ ଅଛି, ହାଇଟ୍, ୱେଟ୍, ଚେଷ୍ଟ, ଏଗୁଡ଼ା ସବୁ କହିବି ମେଲ୍ ଫିମେଲ୍ ମାନଙ୍କ ପାଇଁ। ତା ଥାର୍ଡରେ ଆପଣଙ୍କୁ କହିବି ଯେ ଫିଜିକାଲ ଟେଷ୍ଟ କ'ଣ ଅଛି, 2017, 18, 19ର ପିଲାମାନେ ଫିଜିକାଲ କ'ଣ କ'ଣ ଦେବେ ଏବଂ ତାପରେ ଯେଉଁମାନେ ଫର୍ମ ପକାଇବେ ତ ସେମାନଙ୍କର କ'ଣ ଫିଜିକାଲ ହେବ ଏବଂ ଫିଜିକାଲ ପାସ୍ କରିବା କିପରି, ଆପଣ କେମିତି ପାସ୍ କରିପାରିବେ, ତା ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଫୋର୍ଥରେ ଆପଣମାନଙ୍କ ସହିତ ଆଲୋଚନା କରିବି ଯେ ପ୍ରିଲିମିନାରୀ ଆପଣ କେମିତି କ୍ଲିୟର କରିପାରିବେ। ପ୍ରିଲିମିନାରୀରେ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଏବଂ ତାର ଆନ୍ସର ସିଟ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ଆପଣମାନେ କ'ଣ କ'ଣ କିଣିକି ଆପଣ ପଢ଼ାପଢ଼ି କଲେ ଆପଣ ସେଟାକୁ ଆରାମସେ କ୍ଲିୟରଲି କ୍ଲିୟର କରିପାରିବେ, ତାପରେ ଡିଟେଲ୍ସରେ କହିବି। ତ ଏ ପାଞ୍ଚଟା କଥା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଭିଡ଼ିଓ ସ୍କିପ୍ କରିପାରନ୍ତି, କାହିଁକିନା ବର୍ତ୍ତମାନ ଏସ୍ଆଇ ପାଇଁ ଯେଉଁମାନେ ଏକ୍ଜାମ୍ ଦେବେ, ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଏ ସମୟ ମୂଲ୍ୟବାନ। ତେବେ ଆପଣ ପଢ଼ାପଢ଼ି କରିପାରନ୍ତି, ଭିଡ଼ିଓ ସ୍କିପ୍ କରିପାରନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ତେବେ ଚାଲନ୍ତୁ ଆମେ ଜାଣିବା। 2017ରେ କେତେ ପିଲା ଫର୍ମ ପକାଇଥିଲେ ଆଉ କେତେ ପିଲା ରହିବେ, କୋଉଠି କୋଉଠି କେତେ କଟିବେ। 2017ରେ 218 ପିଲା ପାଇଁ ପୋଷ୍ଟ ବାହାରିଥିଲା, 11,589 ପିଲା ଫର୍ମ ପକାଇଥିଲେ ଏବଂ 2180 ପିଲା ମେନ୍ ଏକ୍ଜାମ୍ ପାଇଁ ବା ପ୍ରିଲିମିନାରୀ ପାସ୍ କରିଥିଲେ। କାହିଁକି 2180 ପର୍ଟିକୁଲାର ନା, ସେଠି ଯେତିକି ପୋଷ୍ଟ ବାହାରିଥିଲା ସେତିକିର 10% ପିଲା ରହିବେ ଆଉ ନେକ୍ସଟ ପିଲା କଟିବେ। ତ 2180 ପିଲାଙ୍କ ଭିତରୁ ଫିଜିକାଲରେ ମଧ୍ୟ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମଧ୍ୟ କିଛି କଟିଥିବେ, ତାଙ୍କର ଫିଜିକାଲ ହେଇସାରିଛି 2017। ଏବଂ ସେଥିରେ ମେନ୍ ଏକ୍ଜାମ୍ ପାଇଁ ଯେତିକି ପିଲା ରହିଛନ୍ତି, ତ ସେତିକି ଯେତିକି ଦେବେ, ତ ସେତିକି ପିଲାଙ୍କ ଭିତରେ ଭାୟା ବସ୍ ପାଇଁ, ମାନେ ମେନ୍ ଏକ୍ଜାମରେ ମାତ୍ର ତିନି ଟାଇମ୍ସ ପିଲାଙ୍କୁ ରଖିବ। ଯେତିକି ପୋଷ୍ଟ 218, ତିନି ଟାଇମ୍ସ ପିଲାଙ୍କୁ ରଖିବ ଆଉ ନେକ୍ସଟ ପିଲାଙ୍କୁ ସମସ୍ତଙ୍କୁ କାଟିଦେବ। ତେବେ 654 ପିଲାଙ୍କୁ ହିଁ ରଖିବ ଭାୟା ବସ୍ ପାଇଁ ଏବଂ ସେଥିରେ ଗୋଟେ ଗୁଣା ପିଲା ରହିବେ, ମାନେ 218ଟା ପିଲା ହିଁ ରହିବେ ଆଉ ନେକ୍ସଟ ଦୁଇ ଗୁଣା ପିଲା କଟିବେ। ଇଏ ହେଲା ତାର ପ୍ରୋସେସ। ସେମିତି 2018ରେ 295 ପୋଷ୍ଟ ପାଇଁ ହିଁ ଫର୍ମ ବାହାରିଥିଲା ଏବଂ 29,225 ଜଣ ପିଲା ଫର୍ମ ପକାଇଛନ୍ତି ଏବଂ ତାର ପ୍ରିଲିମିନାରୀ ମଧ୍ୟ ଏହା ହେବାକୁ ଯାଉଛି ଏବଂ ଏଥିରେ 2950 ପିଲା ହିଁ କେବଳ ରହିବେ, ଯେଉଁଟାକି ଫିଜିକାଲ ଆଉ ମେନ୍ ଦେବା ପାଇଁ, ଆଉ ସବୁ କଟିବେ, କାହିଁକି ନା ଏଟା 10 ଟାଇମ୍ସ ପିଲା ହିଁ ରହିବେ। ଓକେ, ତ ଏଥିରେ ଯେଉଁ ପୋଷ୍ଟ ଫର୍ମ ପକାଇଛନ୍ତି, ତ 295 ପିଲାଙ୍କ ପାଇଁ 29,000, ତାମାନେ 100 ଗୁଣା, ପୋଷ୍ଟର 100 ଗୁଣା ପିଲା ଫର୍ମ ପକାଇଛନ୍ତି। ତାପରେ 885 ପିଲା ସବୁ ଯେଉଁ ମେନ୍ ଦେଇ ସାରିଲା ପରେ ମେନ୍ରୁ 885 ପିଲା ହିଁ ରହିବ ଆଉ ଭାୟା ବସ୍ ଦେବା ପାଇଁ। ତାପରେ ଆଉ ନେକ୍ସଟ ପିଲାଙ୍କୁ ସବୁ କାଟିଦେବ। ତ ତା ଭିତରେ ଦୁଇ ଗୁଣା ପିଲା କଟିବେ, ଗୋଟେ ଗୁଣା ପିଲା, ମାନେ 295 ପିଲା ଚାକିରି ପାଇବେ। ଓକେ, ତାପରେ ରହିଲା 2019। 2019ରେ 104 ପିଲାଙ୍କ ପାଇଁ ପୋଷ୍ଟ ବାହାରିଛି ଏବଂ ସେଥିରେ 21,117ଟା ପିଲା ଫର୍ମ ପକାଇଛନ୍ତି। ଏବଂ ଏହା ମାନେ ହେଲା ଏଇଆ, ତ 104ର 21,117 ହେଲା ବେଳକୁ 200 ଗୁଣା। ତାମାନେ 2017ରେ ଥିଲା 50 ଗୁଣା, 2018ରେ ହେଲା 100 ଗୁଣା, 2019ରେ ହେଲା 200 ଗୁଣା। ପୋଷ୍ଟର 200 ଗୁଣା ପିଲା, ତାର ସେଥିରେ 10 ଗୁଣା ପିଲା ରହିବେ। ତାମାନେ 104 ଇଣ୍ଟୁ 10, 104 ଇଣ୍ଟୁ 10 ହେଲା ବେଳକୁ ଆପଣଙ୍କର ସେମିତି 1040 ହେଉଛି। ତ ସେତିକି ପିଲା ଫିଜିକାଲ ପାଇଁ ଆଉ ମେନ୍ ପାଇଁ ରହିବେ। ତ ଫିଜିକାଲ ମେନ୍ରେ ଯେତିକି କଟିବେ, ଫିଜିକାଲ ଯେତିକି କଟିବେ, ନେକ୍ସଟ ରହିବେ ମେନ୍ ପାଇଁ। ମେନ୍ ଦେଇ ସାରିଲା ପରେ, ଓକେ, ତ ସେଥିରୁ ମାତ୍ର 312 ପିଲା ରହିବେ ଆପଣଙ୍କ ଭାୟା ବସ୍ ଦେବା ପାଇଁ। ଭାୟା ବସ୍ରେ ଦୁଇ ଗୁଣା ପିଲା କଟିବେ, ଗୋଟେ ଗୁଣା ପିଲା ଦେବେ। ତେବେ ଇଣ୍ଟରଭ୍ୟୁ କେତେ ହାଇ ହେଉଛି, ଆପଣ କମ୍ପିଟେଟିଭ କେମିତି ପଢ଼ାପଢ଼ି କରିବା ଉଚିତ, ତ ଆପଣମାନେ ଏଇଠି ବୁଝାବୁଝି କରିପାରୁଥିବେ। ସେକେଣ୍ଡ ରହିଲା ପ୍ରିଲିମିନାରୀ କ୍ଲିୟର କରିବାର ଦୁଇଟା ଟ୍ରିକ୍ କହୁଛି। ଗୋଟେ ହେଲା ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ବର୍ତ୍ତମାନ ଆପଣ ଫଲୋ କରିବା ଦରକାର। 2016, 2015, 2017 ପ୍ରିଲିମିନାରୀ କ୍ୱେଶ୍ଚନ୍ ପେପର ଏବଂ ତାର ଆନ୍ସର ସିଟ୍ ମୁଁ ମୋ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଡାଉନଲୋଡ୍ କରିକି ପଢ଼ିବେ। ଜଗନ୍ନାଥ ତାଣ୍ଡି ସାର୍ କହୁଥିଲେ କି ଯେ ପାଇଛନ୍ତି 2016ରେ ଏସ୍ଆଇ, ତ ସେ କହୁଥିଲେ କି ଯେ ଯଦି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଆପଣ ସଲ୍ଭ କରୁଛନ୍ତି, ତାହେଲେ ଆପଣ 40%ରୁ 50% ଆପଣ କ୍ୱେଶ୍ଚନ୍ କରିପାରିବାର ଆପଣଙ୍କ ପାଖରେ କେପାବିଲିଟି ଆସିଯାଉଛି। ତେବେ ଆପଣ ତାହା ମଧ୍ୟ ଆପଣ ଦେଖିପାରିବେ। ମୁଁ ତିନିଟା ପେପର ଛାଡ଼ି ଦେଉଛି ମୋ ଟେଲିଗ୍ରାମରେ, ଆପଣମାନେ ସେଠୁ ଡାଉନଲୋଡ୍ କରିକି ଆପଣ କ୍ୱେଶ୍ଚନ୍ ପେପର ଏବଂ ଆନ୍ସର ସିଟ୍ ଆପଣ କ୍ଲିୟର କରିପାରିବେ। ଓକେ, ତା ସହିତ ତରୁଣ ଗୋଏଲ ଯେଉଁ ଜିକେ, 2022ର ଜିକେ, ତ ସେଥିରୁ ଏନସିଆରଟି ବେସ୍ରେ ସେଥିରୁ କ୍ୱେଶ୍ଚନ୍ ଆସୁଛି। 2016ରେ ଯେଉଁ ପିଲା ପାଇଛନ୍ତି, 70% ପିଲା ସେଥିରୁ ହିଁ ପାଇଛନ୍ତି। ଯେତେ ପିଲା, ଯେତେ ଫର୍ମ, ଯେତେ ପିଲା ଚାକିରି ପାଇଛନ୍ତି, ସେଥିରୁ 70% ପିଲା ହିଁ ଚାକିରି ପାଇଛନ୍ତି। ସମସ୍ତେ ହିଁ ସେ ତରୁଣ ଗୋଏଲ ଜିଏସ୍ଟା ୟୁଜ୍ କରୁଥିଲେ। ତ ଜିଏସ୍ ମାନେ ସେଟା ହେଉଛି ଜିକେ, 2022ର ଜିକେଟା। ଓକେ, ତ ସେଇଟା ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ୟା ପୂର୍ବରୁ ମଧ୍ୟ ତା ରିଲେଟେଡ୍ ଭିଡ଼ିଓ ବନେଇ ଦେଇଛି। ଆପଣ କିଛି କିଣନ୍ତୁ ନ କିଣନ୍ତୁ, ଆପଣ ସବୁ କିଛି ନେଟ୍ ଉପରେ ଡିପେଣ୍ଡ ହେଇପାରନ୍ତି, କିନ୍ତୁ ତରୁଣ ଗୋଏଲ ଗୋଟେ ଜିଏସ୍ଟା ଆପଣ ବା ଜିକେଟା ଆପଣ କିଣି ଦେଇଥିବେ। ଓକେ, ଏଇଟା ଆପଣଙ୍କୁ ହେଲ୍ପ କରିବ। ଦୁଇଟା ଜିନିଷ ଆପଣ ନିଶ୍ଚିତ ପ୍ରିଲିମିନାରୀ କ୍ଲିୟର କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏ ହେଲା ତାର ଟ୍ରିକ୍। ଆପଣ ଦିନକୁ ଜଗନ୍ନାଥ ତାଣ୍ଡିଙ୍କ ଭଳି ଆପଣ ଦିନକୁ 8ରୁ 10 ଘଣ୍ଟା ବର୍ତ୍ତମାନ ପରିଶ୍ରମ କରନ୍ତୁ। ସକାଳ 8ରୁ ସେ ରାତି 9 ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିଲେ। ତ ଆପଣମାନେ କଷ୍ଟ କରିବା ଦରକାର, କାହିଁକିନା କେତେ କମ୍ପିଟେଟିଭ ହାର୍ଡ ରହୁଛି। ଓକେ, ତ ସେକେଣ୍ଡ ଆମେ ଜାଣିବା ଯେ physical standard test। Physical standard ଟେଷ୍ଟରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହୁଏ।
ତ ହାଇଟ୍ ୱେଟ୍ ଚେଷ୍ଟରେ ସବୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍, ମାନେ 5 ଫୁଟ 6 ଇଞ୍ଚ ଏବଂ ସବୁ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 155 ସେଣ୍ଟିମିଟର ହାଇଟ୍। ଓକେ, ମୁଁ ଆପଣଙ୍କୁ ଏଇଠି ସର୍ଟରେ କହିଦେଉଛି, ଆପଣ ବୁଝିପାରିବେ। ତ 168, 163, 163 ହେଲା SC ST candidate ମାନଙ୍କ ପାଇଁ 163, 168 ହେଲା ଜେନେରାଲ, SEBC, OBC ସବୁ ପିଲାମାନଙ୍କ ପାଇଁ। ଓକେ, ଏବଂ ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍। ୱେଟ୍ ରହୁଛି 50, 55। 55 ହେଲା ସମସ୍ତଙ୍କ ପାଇଁ, 50 ହେଲା SC ST male candidate ମାନଙ୍କ ପାଇଁ। ଚେଷ୍ଟରେ 79, 84, 76, 81। 79, 84 ହେଲା ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସଟେନସନ୍ କରିବା ପାଇଁ ପଡ଼ିବ। ଓକେ, ତା ସହିତ 76, 81 ହେଲା ସମସ୍ତ ଆମର SC ST candidate ମାନଙ୍କ ପାଇଁ। ଏବଂ ଫିମେଲ କ୍ୟାଣ୍ଡିଡେଟ୍ ମାନେ ଯେଉଁ ରହିଲେ, ତ ସେମାନଙ୍କର ହାଇଟ୍ ହେଉଛି 155, 150, ମାନେ ଜାଣିପାରୁଛନ୍ତି SC ST ପାଇଁ 5 ସେଣ୍ଟିମିଟର ଆପଣଙ୍କ ରିଲାକ୍ସେସନ ମିଳୁଛି। ଓକେ, ତ 155 ମାନେ 5 ଫୁଟ 1 ଇଞ୍ଚ ଏବଂ SC ST female candidate ମାନଙ୍କ ପାଇଁ 150 ମାନେ 4 ଫୁଟ 9 ଇଞ୍ଚ ହାଇଟ୍ ହେଉଥିବା ଆବଶ୍ୟକ। ଏବଂ ଆପଣମାନଙ୍କର ୱେଟ୍ 47 କିଲୋ 500 ଏବଂ 45 କିଲୋ। 47 କିଲୋ 500 ସମସ୍ତଙ୍କ ପାଇଁ ଏବଂ 45 kilo SC ST female candidate ମାନଙ୍କ ପାଇଁ ହେଉଥିବା ଆବଶ୍ୟକ। ଆପଣମାନଙ୍କର ଫିମେଲ ମାନଙ୍କ ପାଇଁ ଚେଷ୍ଟରେ କୌଣସି ଆବଶ୍ୟକତା ନାହିଁ। ଓକେ, ତାପରେ ଏଇଠି ଯଦି ଆପଣଙ୍କର ହାଇଟ୍ରେ କୌଣସି ପ୍ରୋବ୍ଲେମ୍ ଥାଏ, କାହିଁକିନା ଯେତିକି ପରଫେକ୍ଟ ହାଇଟ୍ ମାଗୁଛି ସେତିକିରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଦରକାର। ସେତିକି ଯଦି ପରଫେକ୍ଟ ହେଉଛି, ତାହେଲେ ଆପଣ କଟିବାର ଚାନ୍ସ ଥାଏ। ତେବେ ହାଇଟ୍ ରିଲେଟେଡ୍ ମୋର ଭିଡ଼ିଓ ଆପଣ ଦେଖିଦେବେ, ଯେଉଁଥିରେ କି ଆପଣ ମେଜରମେଣ୍ଟ ହାଇଟ୍ରେ ବି ଆପଣଙ୍କର ହାଇଟ୍ କ୍ଲିୟର କରିପାରିବେ। ତା ସହିତ ଆପଣଙ୍କର ୱେଟ୍ ରିଲେଟେଡ୍ ଭିଡ଼ିଓ ମୁଁ ବନେଇଛି, ଯଦି ଆପଣ ଡାଇରେକ୍ଟ ପର୍ଟିକୁଲାର ସମୟରେ ଆପଣଙ୍କର ୱେଟ୍ ଯଦି ଅଧିକ ୱେଟ୍ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଯଦି କମ୍ ୱେଟ୍ ଅଛି, ତାହେଲେ ଆପଣଙ୍କର ସେଇଠି କଟିଯିବେ। ତେବେ ଆପଣ ସେଠି ପାଣି ପିଇକି ବା ଚୁଡ଼ା ଖାଇକି ବା କଦଳୀ ଖାଇକି ଆପଣ ସେଇଠି ପର୍ଟିକୁଲାର ଗୋଟେ ମାନେ ଜେନେରାଲ ଆଇଡ଼ିଆ, ସେଠି ହିଁ ଆପଣଙ୍କର ୱେଟ୍ଟା ବଢ଼େଇ ପାରିବେ। ଓକେ, ତା ସହିତ ଚେଷ୍ଟ ରିଲେଟେଡ୍ ଭିଡ଼ିଓ ବନେଇ ଦେଇଛି। ଚେଷ୍ଟ ଆପଣ ଛାତିଟା 15 ଦିନ ଭିତରେ ହିଁ ଆପଣ ବଡ଼ କରିପାରିବେ, କିଛି ଅସୁବିଧା ନାହିଁ। ଫିମେଲ ମାନେ ଆପଣ ଦେଖିପାରିବେ। ତ ଫିଜିକାଲରେ ଯେଉଁ 2017, 18, 19 ପିଲା ଫର୍ମ ପକେଇଛନ୍ତି, ଫିଜିକାଲରେ ଆପଣଙ୍କର ପାଞ୍ଚଟା ଇଭେଣ୍ଟ ହେବ ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେଥିରେ ରନିଂ ରହୁଛି ତିନିଟା। ରନିଂରେ 1600 ମିଟର ରହୁଛି। ଆପଣଙ୍କୁ 1600 ମିଟର ରନିଂ 8 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ 5 କିଲୋମିଟର ରନିଂ 40 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ 100 ମିଟର ହଡଲ୍ସ 25 ସେକେଣ୍ଡ ଟାଇମ୍ ରହୁଛି। 100 ମିଟର ରେସ୍ ହଡଲ୍ସ 25 ସେକେଣ୍ଡ ଟାଇମ୍ ରହୁଛି। ତା ସହିତ 10ଟା ଫ୍ଲାଇଟ୍, ମାନେ 2.6 ଇଞ୍ଚ, ମାନେ ଅଢ଼େଇ ଫୁଟର ଆପଣଙ୍କୁ 10ଟା ଫ୍ଲାଇଟ୍ କ୍ଲିୟର କରିକି 25 ସେକେଣ୍ଡ ଭିତରେ ଯିବା ପାଇଁ ପଡ଼ିବ। ସାଇକେଲିଂ ଆପଣଙ୍କୁ 1600 ମିଟର ସାଇକେଲିଂ 5 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ଆପଣଙ୍କୁ 12 ଫୁଟ ଲଙ୍ଗ ଜମ୍ପ ମାତ୍ର ତିନିଟା ଚାନ୍ସରେ 12 ଫୁଟ ଲଙ୍ଗ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ଫିଜିକାଲ ଆପଣ କୌଣସିଥିରେ ଗୋଟେରେ କଟୁଛନ୍ତି, ତାହେଲେ ଆପଣ ମଧ୍ୟ ସେଥିରୁ କଟିଯିବେ। ଓକେ, ତ ଆପଣ ରିଟନ୍ ଦେଇଥିବେ, ପରୀକ୍ଷା କ୍ଲିୟର କରିଥିବେ, ତ ଫିଜିକାଲ କଟିଲେ ଆପଣ କଟିଯିବେ। ତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଏହାପରେ କହିବି ଫିଜିକାଲ ଆପଣ କେମିତି ପାସ୍ କରିବେ, ଟ୍ରିକ୍ ମଧ୍ୟ କହିବି। ତାପରେ ରହୁଛି ଫିମେଲ ମାନଙ୍କର ଫିଜିକାଲ। ଫିମେଲ ମାନଙ୍କର ଫିଜିକାଲ ମଧ୍ୟ ସେଇ ପାଞ୍ଚଟା ଇଭେଣ୍ଟ ରହୁଛି। ଫିମେଲ ମାନଙ୍କର ଯେଉଁ ପାଞ୍ଚଟା ଇଭେଣ୍ଟ ରହୁଛି, ସେଥିରେ ଆପଣଙ୍କ ରନିଂରେ ତିନିଟା ରହୁଛି। ରନିଂରେ 1600 ମିଟର ରନିଂ 10 ମିନିଟ୍ରେ ଏବଂ 4 କିଲୋମିଟର ରନିଂକୁ 40 ମିନିଟ୍ ଏବଂ ଆପଣଙ୍କର 80 ମିଟର ହଡଲ୍ସକୁ 30 ସେକେଣ୍ଡ ଟାଇମ୍ ମିଳୁଛି ଏବଂ ସେଥିରେ ଆପଣଙ୍କ ପାଇଁ 2 ଫୁଟର ହାଇଟ୍ ରହିବ, ଫ୍ଲାଇଟ୍ ହାଇଟ୍ ରହିବ 2 ଫୁଟର ଏବଂ 10ଟା ଫ୍ଲାଇଟ୍ ରହିବ। ଆପଣଙ୍କୁ ତାକୁ ଡେଇଁ ଡେଇଁ ଯିବା ପାଇଁ ପଡ଼ିବ ରନିଂ କରିକି। ଓକେ, ତାପରେ ରହୁଛି ଆପଣଙ୍କର ସାଇକେଲିଂ। ସାଇକେଲିଂଟା ଆପଣ 1600 ମିଟର ସାଇକେଲିଂ ମାତ୍ର 7 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ତାପରେ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ 9 ଫୁଟ ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଏହାପରେ ଫିଜିକାଲ ରହୁଛି, ଯେଉଁମାନେ ଫାୟାର ସର୍ଭିସ ପାଇଁ ପକେଇଛନ୍ତି, ତ ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର ତିନିଟା ଏକ୍ସଟ୍ରା ରହୁଛି, ଯୋଉଟାକି ଆପଣଙ୍କର ହାଇ ଜମ୍ପ 4 ଫୁଟ ରହୁଛି, ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ସୁଇମିଂ ରହୁଛି। ସୁଇମିଂ 100 ମିଟର ସୁଇମିଂ ଆପଣଙ୍କୁ 40 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କର ସେଠି ରହୁଛି ରୋପିଂ ରହୁଛି, 6 ମିଟର ରସି ଚଢ଼ା ରହୁଛି, ଯୋଉଟାକି ଆପଣଙ୍କୁ ସେଠି କ୍ଲିୟର କରିବା ପାଇଁ ପଡ଼ିବ, ତିନିଟା ଚାନ୍ସ ରହୁଛି ଏବଂ ସେଟା 6 ମାନେ 6 ମିଟର ମାନେ 20 ଫୁଟ। ଓକେ, ଆପଣଙ୍କର ଫିଜିକାଲ ଏଇଆ ହେଲା। ତ ଏଇଠି ଗୋଟେ ଡାଉଟ୍ ରହୁଥିବ, ସାର୍ ଆମେ ତ ଫିଜିକାଲ କରିପାରିବୁ କି ନାହିଁ, ଆମକୁ ଡାଉଟ୍ ଲାଗୁଛି। ମୁଁ ଆପଣଙ୍କୁ କହିଦେଉଛି, ଟ୍ରେନିଂ ସମୟରେ ସମସ୍ତେ ସମାନ ହେଇଯାଆନ୍ତି ଟ୍ରେନିଂ ସମୟରେ, କାହିଁକି ନା ସେମାନଙ୍କୁ ଯେଉଁ 3 ମାସ, 6 ମାସ, ବର୍ଷେ ଯେଉଁ କାମ କରନ୍ତି ବା ଯେଉଁ ଫିଜିକାଲ ହୁଏ, ସେଥିରେ ସମସ୍ତେ ପୁରା ଷ୍ଟ୍ରଙ୍ଗ ହେଇଯାଆନ୍ତି। ତ ଏହାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନେ ଯଦି ପ୍ରତ୍ୟେକ ଦିନ, ବର୍ତ୍ତମାନ ଆପଣ ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ କ୍ୟାଣ୍ଡିଡେଟ୍, ପ୍ରତ୍ୟେକ ଦିନ ଯଦି ଆପଣଙ୍କ ପାଖରେ ଟାଇମ୍ ମିଳୁଛି, ତ ଆପଣ ଯଦି 30 ମିନିଟ୍, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। 30 ମିନିଟ୍ ସକାଳେ ଉଠିଲେ ଆପଣ ନିତ୍ୟକର୍ମ ସାରିକି ଆପଣ 30 ମିନିଟ୍ ପାଇଁ ରନିଂ କରିବେ। ହୁଏତ 15 ମିନିଟ୍ ଯାଆନ୍ତୁ ବା 15 ମିନିଟ୍ ଆସନ୍ତୁ, ରନିଂଟା କିନ୍ତୁ କଣ୍ଟିନ୍ୟୁ ରନିଂ କରିକି ଯିବେ। ତ ଆପଣ ଧୀରେ କରନ୍ତୁ, ଜୋରରେ କରନ୍ତୁ, ଆପଣଙ୍କର 2 ମାସରୁ 3 ମାସ ଭିତରେ ଆପଣ ସବୁ କିଛି କରିପାରିବେ। ହାଇ ଜମ୍ପ ମାରିପାରିବେ, ଲଙ୍ଗ ଜମ୍ପ ମାରିପାରିବେ, ରସି ଚଢ଼ିପାରିବେ, ସବୁ କରିପାରିବେ। ଯେଉଁ ଆପଣ 30 ମିନିଟ୍ 3 ମାସ ଆପଣ ରନିଂ କରିବେ, ତ ସେଇ ରନିଂରେ ଆପଣଙ୍କ ପାଖରେ ଷ୍ଟାମିନା, ତା ସହିତ ଆପଣଙ୍କର ୱେଟ୍ ଗେନ୍ ବା ୱେଟ୍ ଲସ୍ ସବୁ କିଛି ଗୋଟେ ବାଲାନ୍ସକୁ ପଳେଇ ଆସିବ। ଓକେ, ଏବଂ ରନିଂ କରିକି ଆସିଲା ପରେ ଆପଣ ଲଙ୍ଗ ଜମ୍ପ ମାରନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନଙ୍କ ତ ଫାୟାର ବ୍ୟତୀତ ଆଉ କାହାର ତ ହାଇ ଜମ୍ପ ନାହିଁ। ଓକେ, ତାକୁ କେବଳ ହେଉଛି ରନିଂଟା ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ ବା ଆପଣ ପ୍ରତ୍ୟେକ ଦିନ 5 କିଲୋମିଟର ରନିଂଟା ଆପଣ ଯାଆନ୍ତୁ। ଆଉ ଲେଡିଜ୍ ମାନଙ୍କ ପାଇଁ କହିବି, ଆପଣମାନେ ପ୍ରତ୍ୟେକ ଦିନ 1 କିଲୋମିଟର, 2 କିଲୋମିଟର ରନିଂରେ ଯାଆନ୍ତୁ। ସମସ୍ତେ ଯଦି 2ରୁ 3 ମାସ ରନିଂ ଯିବେ, ତ ଆପଣ କୌଣସି ଜାଗା ଯିବା ଦରକାର ନାହିଁ। ଫିଜିକାଲି ଆପଣ କୌଣସି ୱରି ହେବା ଦରକାର ନାହିଁ, କାହିଁକି ନା ଆମେ ଜାଣିଛୁ ଯେ ଯେବେ ଯେଉଁମାନଙ୍କର ଫିଜିକାଲ ଅତି ୱିକ୍ରୁ ୱିକ୍ ଥାଏ ବି ମଧ୍ୟ, ଏଟା ହେଲା ଅଭ୍ୟାସର ଖେଳ।
ଓକେ, ତ ଆପଣମାନେ 3 ମାସ ଅଭ୍ୟାସ କରିବେ, ତାପରେ ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି ହେଇପାରିବ। ଆପଣଙ୍କ ରନିଂ ଆରାମସେ କ୍ଲିୟର ହେଇପାରିବ, କିଛି ଅସୁବିଧା ନାହିଁ। ରନିଂ ରିଲେଟେଡ୍ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ଚେକ୍ କରିଦେବେ। ଓକେ, ଏବଂ ଲଙ୍ଗ ଜମ୍ପ, ଆପଣ ରନିଂ କରିକି ଆସିଲା ପରେ ଆପଣ ଗୋଟେ ଜାଗାରେ ଲଙ୍ଗ ଜମ୍ପ ବି ମାରନ୍ତୁ, କାହିଁକିନା ତାହା ଦ୍ୱାରା ଆପଣଙ୍କର ଅଭ୍ୟାସ ହେଇଯିବ। ଲଙ୍ଗ ଜମ୍ପ ଆଉ ରନିଂ ଆପଣଙ୍କ ଦୁଇଟା ହିଁ ରହୁଛି ମେନ୍, ଆଉ କିଛି ବି ଆପଣଙ୍କର ସେମିତି ନାହିଁ। ହର୍ଡଲ୍ସ ଫର୍ଡଲ୍ସ ଆପଣ ଚେକ୍ କରି ଯାଇପାରିବେ। ଯେଉଁମାନେ ମୋଟା ଅଛନ୍ତି, ଭାବୁଥିବେ ଆମେ ବହୁତ ମୋଟା ଅଛୁ, ଆମର ଫିଜିକାଲ ହେବ ନାହିଁ, ତ ଆପଣମାନେ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଦୌଡ଼ନ୍ତୁ, ଦୁଇ ଟାଇମ୍ ଦୌଡ଼ନ୍ତୁ। ଆପଣ କେତେବେଳେ ଦେଖନ୍ତୁ, ସକାଳେ ସନ୍ଧ୍ୟାବେଳେ ଆପଣ ବାହାରୁ ବୁଲିବା ପାଇଁ ଯାଉଛନ୍ତି, ଗୋଟେ ପଡ଼ିଆକୁ ଯିବେ, ସେଠି ଆପଣ 30 ମିନିଟ୍ ରନିଂ କରିଦେବେ, ପଳେଇ ଆସିବେ। ଏହାଦ୍ୱାରା ଆପଣଙ୍କର ୱେଟ୍ ବି ଲସ୍ ହେଇଯିବ। ଓକେ, ତା ସହିତ ଆପଣଙ୍କର ରନିଂ ମଧ୍ୟ ହେଇଯିବ, କିଛି ଅସୁବିଧା ନାହିଁ। 30 ମିନିଟ୍ କିନ୍ତୁ କଣ୍ଟିନ୍ୟୁ ଆପଣ ରନିଂ କରିବାକୁ ପଡ଼ିବ। ଆପଣ ଘଣ୍ଟା ଦେଖିଦେବେ, ମୁଁ 30 ମିନିଟ୍ ରନିଂ କରିବି। ଏହାଦ୍ୱାରା ଆପଣଙ୍କର ମାଇଣ୍ଡ ସେଟ୍ ହେଇଗଲା। ଆପଣ ଧୀରେ ରନିଂ କରିପାରନ୍ତି, ଜୋର ରନିଂ କରିପାରନ୍ତି, କିନ୍ତୁ 30 ମିନିଟ୍ ରନିଂ କରିବେ। ତା ମାନେ କ'ଣ ଆପଣ ଚାଲିକି ଯିବେ? ନାହିଁ, ରନିଂ ରହିବ, ଆପଣ ୱାକିଂରେ ରହିବେ, ରନିଂ ରହିବ, ତେବେ ଆପଣଙ୍କର ଏସବୁ କ୍ଲିୟର ହେଇଯିବ। ନୂଆ ଯେଉଁମାନେ ପିଲା ପକେଇବେ, ତ ନୂଆ ପିଲାମାନଙ୍କ ପାଇଁ ବହୁତ ଇଜି। ଆପଣମାନେ ଯେଉଁ 2021 ପରେ ଯେଉଁ ଫିଜିକାଲ ଆସିବ, ତ ସେ 2021 ପରେ ଫିଜିକାଲ କେବଳ ଦୁଇଟା ଇଭେଣ୍ଟ ଅଛି। ଗୋଟେ ହେଲା ଲଙ୍ଗ ଜମ୍ପ, ଗୋଟେ ହେଲା ରନିଂ। ରନିଂ ପୁଣି ଜେଣ୍ଟସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଆଉ ତା ସହିତ 2000 ମାନେ ଆମର ଲଙ୍ଗ ଜମ୍ପ ଆପଣଙ୍କର ରହୁଛି 12 ଫୁଟ ରନିଂ ଲଙ୍ଗ ଜମ୍ପ ରହୁଛି, ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ। ସେମିତି ଆମର ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ ରହୁଛି 1600 ମିଟର ରନିଂ, କେବଳ ଗୋଟିଏ ରନିଂ, ଆଉ କିଛି ନୁହଁ। ଓକେ, ଏବଂ ସେଥିରେ ଆପଣଙ୍କୁ ରନିଂ 10 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ 9 ଫୁଟ ଲଙ୍ଗ ଜମ୍ପ ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଫିଜିକାଲ କ'ଣ କ'ଣ ଥିଲା ସବୁ, ଆପଣଙ୍କର କ'ଣ ସବୁ ରଖିଲା ଏବଂ ହଟାଇ ଦେଲା। ଓକେ, ତେବେ ଏବେ ଦୁଇଟା ଇଭେଣ୍ଟ ତ ଆପଣ ସମସ୍ତଙ୍କ ପାଇଁ ବହୁତ ବେଟର ରହୁଛି 2021 ପରେ ଯେଉଁ SI ଆସିବ। ଓକେ, ତ ଇଏ ଥିଲା ପୁରା କ୍ରାଇଟେରିଆ। ମୁଁ ଆଉ ଯଦି କିଛି ଛାଡ଼ିଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଥିବ, ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଓକେ, ତ SI ରିଲେଟେଡ୍ରେ ଆପଣଙ୍କର ଫିଜିକାଲ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ କାମରେ ଆସିବ। ଆଉ ଯଦି ବି କୋଉଥିରେ ବି ଆପଣ ୱିକ୍ ଥାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣଙ୍କୁ ତାପରେ ୟାର ଯେଉଁ କୋଉଥିରୁ କେତେ କ୍ୱେଶ୍ଚେନ୍ ଆସୁଛି SIରେ 2015-16ର କଟଅଫ୍ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣ ଚେକ୍ କରିନେବେ। ଓକେ, ଏବଂ SIରେ ବହି ରିଲେଟେଡ୍ ଭିଡ଼ିଓ ମୁଁ ବନେଇ ଦେଇଛି, ପ୍ରିପାରେସନ୍ ରିଲେଟେଡ୍ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖିପାରିବେ। ଯେଉଁମାନେ ନୂଆ ଆଗକୁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଆପଣମାନେ ତରୁଣ ଗୋୟଲ ଗୋଟେ ଜିକେ କିଣିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଓକେ, ସେତିକି କିଣିକି ଆପଣ ରେଡି ହେଇଯିବେ। ଗୋଟିଏ ବହି ହିଁ କିଣିପାରିବେ, କାହିଁକିନା ଦ୍ୱିବେଦୀ ସାର୍ ଗୋଟିଏ ବହି ହିଁ ପଢୁଥିଲେ କହୁଥିଲେ। ଓକେ, ତା ସହିତ ଆପଣ ମ୍ୟାଥମେଟିକ୍ସ ଯେଉଁଗୁଡ଼ାକି ଆପଣ ନିଜେ ହିଁ ପ୍ରିପେୟାର ହେଇପାରିବେ ଏବଂ ଜେନେରାଲ ଇଂଲିଶର ବହିଟା ଆପଣ କିଣିପାରନ୍ତି, ନଚେତ ଆପଣ ନିଜେ ମଧ୍ୟ ଆପଣଙ୍କର ଇଂଲିଶ, ଆପଣଙ୍କ ଜେନେରାଲ ଓଡ଼ିଆ ଆପଣ ନିଜ ପାଖରେ ହିଁ ଅଛି। ଓଡ଼ିଆ ବହି ଦଶମ ଶ୍ରେଣୀ ପ୍ଲସ୍ ଟୁର ଏବଂ ଇଂଲିଶ ବହି ଦଶମ ଶ୍ରେଣୀ ପ୍ଲସ୍ ଟୁର ଆପଣ ପଢ଼ାପଢ଼ି କରିପାରିବେ, କିନ୍ତୁ କଷ୍ଟ କରିବା ପାଇଁ ପଡ଼ିବ। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଅଫିସର ହେବା ପାଇଁ ଚାହୁଁଛନ୍ତି ଗୋଟେ ଓଡ଼ିଶା ପୋଲିସରେ, ତେବେ ଆପଣଙ୍କୁ କଷ୍ଟ କରିବା ପାଇଁ ହିଁ ପଡ଼ିବ। କାହିଁକି ନା ଆପଣ ଦେଖନ୍ତୁ, ଏଇଠି ଗୋଟେ କଥା ଯଦି ଚିନ୍ତା କରନ୍ତୁ, 50 ଗୁଣା ପକେଇଥିଲେ 2017ରେ ପୋଷ୍ଟର 50 ଗୁଣା, ଯେତିକି ପୋଷ୍ଟ ସେତିକିରେ 100 ଗୁଣା ଫର୍ମ ପକେଇଲେ 2018ରେ, ଯେତିକି ପୋଷ୍ଟ ସେତିକିରେ 200 ଗୁଣା ଫର୍ମ ପକେଇଲେ 2019ରେ। ତେବେ ୟା ପରେ କେତେ ଗୁଣା କେତେ ଗୁଣା ଫର୍ମ ପକେଇବେ, ତ ଆପଣମାନେ ସେଇଠୁ ଅନୁମାନ କରିପାରୁଥିବେ। ତେବେ କାହିଁକି ନା କମ୍ପିଟିସନ୍ ହାଇ ରହୁଛି, ଆପଣମାନେ ସେହି ହିସାବରେ ପ୍ରିପେୟାର ହୁଅନ୍ତୁ। ତ SI ରିଲେଟେଡ୍ରେ ଆପଣମାନେ ଭଲ SI ଗୋଟେ ହେଇପାରିବେ। ଓକେ, ରହୁଛି, ଧନ୍ୟବାଦ।